ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଏହା ହେଉଛି ଓଷ୍ଟେଟ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ର କ୍ଲାସ୍ 7 ଭିଡ଼ିଓ। ଯଦି ୟା ପୂର୍ବ କ୍ଲାସ୍ ଗୁଡ଼ିକ ଆପଣ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯାଇକି ଚେକ୍ ଆଉଟ୍ କରିପାରିବେ। ତ ସାଙ୍ଗମାନେ, ଆଜିର ଏହି କ୍ଲାସ୍ରେ ଆମେ ଅଲିମ୍ପିକ୍ ରିଲେଟେଡ୍ ଯେତେ ବି କ୍ୱେଶ୍ଚନ୍ ଆମର ଓଷ୍ଟେଟ୍ରେ ଆସିଥିଲା, ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି ସାଙ୍ଗମାନେ? ତ ଆଜିର ପ୍ରଥମ ପ୍ରଶ୍ନ ଦେଖନ୍ତୁ। In which year did B.P. Coubertin, father of modern Olympics, died? ହେଲା, ଏଇଟା ପଚାରିଛି। ଆମର ଯେଉଁ ବାରନ୍ ପିୟର ଡି କୁବର୍ଟିନ୍ ଥିଲେ, ଯିଏକି ମଡ଼ର୍ଣ୍ଣ ଅଲିମ୍ପିକ୍ସର ଜନକ ବୋଲି କୁହାଯାଏ ତାଙ୍କୁ, ସେ କେବେ ମୃତ୍ୟୁବରଣ କରିଥିଲେ ବୋଲି ପଚାରିଛି। ଠିକ୍ ଅଛି, ଏଇଟା ପ୍ରିଭିୟସ୍ ଇୟର୍ରେ ଆସିଥିଲା। ଅପସନ୍ ଏ ଦେଉଛି 1937, ଅପସନ୍ ବି ଦେଉଛି 1938, ଅପସନ୍ ସି ଦେଉଛି 1939, ଅପସନ୍ ଡି ଦେଉଛି 1940। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ, ମନେ ରଖିବେ, ବାରନ୍ ପିୟର ଡି କୁବର୍ଟିନ୍ 1937ରେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି, ଏଇଟା ମନେ ରଖିବେ, କେବେ ନା 1937ରେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି, ଦେନ୍ ନେକ୍ସଟ ଦେଖନ୍ତୁ question. Which of the following events constituted pentathlon in ancient Olympics? ହେଲା, ଆମର ଯେଉଁ ଏନସିଏଣ୍ଟ ଅଲିମ୍ପିକ୍ସ ଟାଇମ୍ରେ ଆମର ଯେଉଁ ପେଣ୍ଟାଥଲନ୍ ଇଭେଣ୍ଟ ଅର୍ଗାନାଇଜ୍ କରାଯାଉଥିଲା, ସେଇ ପେଣ୍ଟାଥଲନ୍ ଇଭେଣ୍ଟରେ କେଉଁ କେଉଁ ଇଭେଣ୍ଟ ଗୁଡ଼ିକ ରହୁଥିଲା? ପେଣ୍ଟାଥଲନ୍ ମାନେ ଆମେ ଜାଣିଛୁ, ପାଞ୍ଚଟି ଇଭେଣ୍ଟକୁ ନେଇକି ହେଇଥାଏ ପେଣ୍ଟାଥଲନ୍। ତ କେଉଁ କେଉଁ ପାଞ୍ଚଟି ଇଭେଣ୍ଟ ଏନସିଏଣ୍ଟ ଅଲିମ୍ପିକ୍ ଟାଇମ୍ରେ ଖେଳାଯାଉଥିଲା? ଠିକ୍ ଅଛି, ଅପସନ୍ ଏ ଦେଉଛି running, jumping, discus, javelin and wrestling. Option B ଦେଉଛି running, jumping, boxing, swimming and wrestling. Option C ଦେଉଛି running, jumping, discus, swimming, chariot race. Option D ଦେଉଛି ନନ୍ ଅଫ୍ these. ହେଲା, ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option A, running, jumping, discus, javelin and wrestling. ଠିକ୍ ଅଛି, ଏଇ ପାଞ୍ଚଟା ଇଭେଣ୍ଟ ଏନସିଏଣ୍ଟ ଅଲିମ୍ପିକ୍ ଟାଇମ୍ରେ ପେଣ୍ଟାଥଲନ୍ର ମାନେ ଅଂଶୀଦାର ଥିଲେ ବା ଇଭେଣ୍ଟ ଏସବୁ ଅର୍ଗାନାଇଜ୍ କରାଯାଉଥିଲା ପେଣ୍ଟାଥଲନ୍ରେ। ଠିକ୍ ଅଛି, ଏଇଟା ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। When and where was the Olympic flag used for the first time? ହେଲା, କେଉଁଠି ଆଉ କେଉଁ ବର୍ଷ ଆମର ଅଲିମ୍ପିକ୍ ଫ୍ଲାଗ୍ ଯେଉଁ ଅଛି, ସେଇଟା ପ୍ରଥମ ଥର ପାଇଁ ୟୁଜ୍ କରାଯାଇଥିଲା? ଠିକ୍ ଅଛି, ଅପସନ୍ ଏ ଦେଉଛି 1986 Athens Olympics, 1996 Atlanta Olympics, 1920 Antwerp Olympics. Option D ଦେଉଛି ନନ୍ ଅଫ୍ the above. ତ ଏହାର ସଠିକ୍ ଉତ୍ତର ହେଇଯିବ 1920 ଆଣ୍ଟୱର୍ପ ଅଲିମ୍ପିକ୍ରେ। ମନେ ରଖିବେ, ଏଇ 1920 ଯେଉଁ ଆଣ୍ଟୱର୍ପ ଅଲିମ୍ପିକ୍ ହେଇଥିଲା, ଏଇଠି ପ୍ରଥମ ଥର ପାଇଁ ଫ୍ଲାଗ୍ ୟୁଜ୍ କରାଯାଇଥିଲା। ଠିକ୍ ଅଛି ସାଙ୍ଗମାନେ, ଏଇଟା ଦେଖନ୍ତୁ, ଅଲିମ୍ପିକ୍ର ଫ୍ଲାଗ୍ଟା ଏଇଟା। ଠିକ୍ ଅଛି, ଏଇଟା ଅଲିମ୍ପିକ୍ର ଫ୍ଲାଗ୍ଟା, ଏଇଟା ଦେଖିପାରୁଥିବେ। ଠିକ୍ ଅଛି, ତ ସାଙ୍ଗମାନେ ଦେଖନ୍ତୁ next question. Synthetic track in athletics was used for the first time in? ହେଲା, ଆଥଲେଟିକ୍ରେ ସିନ୍ଥେଟିକ୍ ଟ୍ରାକ୍ କେଉଁ ଇୟର୍ରେ ପ୍ରଥମ ଥର ପାଇଁ ୟୁଜ୍ କରାଯାଇଥିଲା? ଠିକ୍ ଅଛି, ସିନ୍ଥେଟିକ୍ ଟ୍ରାକ୍ ମାନେ ୟୁଜ୍ ହେଇଥିଲା ଆଥଲେଟିକ୍ସରେ। ହେଲା, 1948 London Olympics, option B ଦେଉଛି 1968 Mexico Olympics, option C ଦେଉଛି 1896 Athens Olympics, option D ଦେଉଛି 1996 Atlanta Olympics. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 1968 ମେକ୍ସିକୋ ଅଲିମ୍ପିକ୍ସରେ। ଠିକ୍ ଅଛି, ଏଇଟା ମନେ ରଖିବେ, ପ୍ରଥମ ଥର ପାଇଁ ସିନ୍ଥେଟିକ୍ ଟ୍ରାକ୍ 1968 ମେକ୍ସିକୋ ଅଲିମ୍ପିକ୍ରେ ୟୁଜ୍ କରାଯାଇଥିଲା। ତ ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ। Which of the following represents the correct combination of colours of Olympic rings? ହେଲା, ଆମର ଯେଉଁ ଅଲିମ୍ପିକ୍ର ଯେଉଁ ଫ୍ଲାଗ୍ରେ ରିଙ୍ଗସ୍ ଅଛି, ସେଇଗା କେଉଁ କେଉଁ ରଙ୍ଗକୁ ନେଇକି ହେଇଛି ବୋଲି ପଚାରିଛି। ଠିକ୍ ଅଛି, Which of the following represents the correct combination of colours of Olympic rings? ହେଲା, ଅଲିମ୍ପିକ୍ ରିଙ୍ଗସର କରେକ୍ଟ କମ୍ବିନେସନ୍ କେଉଁଟା? ହେଲା, ପ୍ରଥମ ଦେଉଛି blue, yellow, black, green, red, brown, blue, yellow, black, red. C ଦେଉଛି blue, black, yellow, red, green. Option D ଦେଉଛି blue, green, red, yellow, black. ତ ସାଙ୍ଗମାନେ, ସବୁକାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର ହେଇଯିବ option A, blue, yellow, black, green, red. ହେଲା, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଏଇଟା ଦେଖିପାରୁଥିବେ, ଏଇଟା କଲର୍ କମ୍ବିନେସନ୍ଟା। ହେଲା, ଏଇଟା ଦେଖନ୍ତୁ, ପ୍ରଥମ ଅଛି ବ୍ଲୁ ଅଛି, then yellow, black, green, red, ଯେଉଁଟାକି ଅପସନ୍ ଏରେ ଦେଇଛି କରେକ୍ଟ କମ୍ବିନେସନ୍ରେ blue, yellow, black, green, red. ଏଇଟା ଦେଖିପାରୁଥିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The first Olympic game was held during? ହେଲା, ଆମର ଯେଉଁ ପ୍ରଥମ ଅଲିମ୍ପିକ୍ ଗେମ୍ଟା କେଉଁ ଇୟର୍ରେ ହେଇଥିଲା ବୋଲି ପଚାରିଛି, ପ୍ରଥମ ଯେଉଁ ଏନସିଏଣ୍ଟ ଅଲିମ୍ପିକ୍ଟା। ଠିକ୍ ଅଛି, ତ ସାଙ୍ଗମାନେ, ଏହାର ଅପସନ୍ ଗା ଦେଖିପାରୁଥିବେ। ଅପସନ୍ ଏରେ ଦେଉଛି 396 AD, option B ଦେଇଛି 767 BC, option C ଦେଉଛି 677 BC, option D ଦେଉଛି 776 BC। ତ ସାଙ୍ଗମାନେ, ଆମେ ଜାଣିଛୁ ପ୍ରଥମ ଅଲିମ୍ପିକ୍, ଏନ୍ସିଏଣ୍ଟ ଅଲିମ୍ପିକ୍ କେବେ ଷ୍ଟାର୍ଟ ହେଇଥିଲା ନା 776 ବିସିରେ, ଯେଉଁଟାକି ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ତ ଦେଖନ୍ତୁ, ସେଇ ରିଲେଟେଡ଼ ଏବେ ଅଲିମ୍ପିକ୍ର ଆଉ କିଛି କ୍ୱେଶ୍ଚନ୍ ଆମେ ଏକ୍ସଟ୍ରା ଡିସ୍କସ୍ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ସେଠି ପଚାରିଥିଲା ଯେ ବାରନ୍ ପେରେଡି କେବେ ମୃତ୍ୟୁବରଣ କରିଥିଲେ। ତ ଆମେ ଜାଣିନେବା ଯେ ବାରନ୍ ପେରେଡି କେବେ କେବେ ଆମର ଜନ୍ମଗ୍ରହଣ କରିଥିଲେ। ତ ସେଇ ରିଲେଟେଡ଼ କ୍ୱେଶ୍ଚନ୍ ଦେଖନ୍ତୁ, In which year did B.P. Coubertin, father of modern Olympics, was born? କେବେ ଜନ୍ମଗ୍ରହଣ କରିଥିଲେ? ସେଟା ଥିଲା। ମୃତ୍ୟୁବରଣ କେବେ କରିଥିଲେ? ସେଟା ମୃତ୍ୟୁବରଣ କରିଥିଲେ ତ କେବେ? 1937। ଏଇଠି ପଚାରିଛି କେବେ ଆମର ଜନ୍ମଗ୍ରହଣ କରିଥିଲେ। ତ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ହେଲା, ଅପସନ୍କୁ ଆପଣ ଦେଖିପାରୁଥିବେ। ଯାହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 1863ରେ। ଠିକ୍ ଅଛି, ଏଇଟା ମନେ ରଖିବେ, 1863ରେ ଆମର ବାରନ୍ ପ୍ୟାରେ ଡି କୁବର୍ଟିନ୍ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କେବେ କରିଥିଲେ? 1937ରେ। ଠିକ୍ ଅଛି, ଯାହାକୁ ମଡ଼ର୍ଣ୍ଣ ଅଲିମ୍ପିକ୍ର ଫାଦର କୁହାଯାଇଥାଏ। ଏଇଟା ହେଉଛି ତାଙ୍କର ଛବି, ଦେଖିପାରୁଥିବେ। ଦେନ୍ ନେକ୍ସଟ ଦେଖନ୍ତୁ question, Who design the Olympic flag? ହେଲା, ଆମେ ଜାଣିଲୁ ଯେ ଅଲିମ୍ପିକ୍ ଫ୍ଲାଗ୍ଟା ପ୍ରଥମ ଥର ପାଇଁ 1920 ଯେଉଁ ଆଣ୍ଟୱର୍ପ ଅଲିମ୍ପିକ୍ରେ ୟୁଜ୍ କରାଯାଇଥିଲା। ତ ସେଇ ଅଲିମ୍ପିକ୍ ଫ୍ଲାଗ୍ଟାକୁ ଡିଜାଇନ୍ କିଏ କରିଥିଲେ? ହେଲା, ଅପସନ୍କୁ ଆପଣ ଦେଖିପାରୁଥିବେ। ଏରେ ଦେଉଛି ବି.ପି. କୁବର୍ଟିନ୍, ହେନରୀ ଡିଡନ୍, ସାର୍ ଡୋରାବଜି ଟାଟା, ଡି ବେଲେଟ୍ ଲଟର। ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବ୍ୟାରନ୍ ପ୍ୟାରେ ଡି କୁବର୍ଟିନ୍, ଯିଏକି ଅଲିମ୍ପିକ୍ର ଜନକ ବା ଯାହାକୁ ଫାଦର ଅଫ୍ ମଡର୍ଣ୍ଣ ଅଲିମ୍ପିକ୍ କୁହାଯାଏ, ସିଏ ହିଁ ଅଲିମ୍ପିକ୍ ଫ୍ଲାଗ୍କୁ ଡିଜାଇନ୍ କରିଥିଲେ। ଠିକ୍ ଅଛି, ଏଇଟା ମନେ ରଖିବେ। ଆଉ ଏଇଟା କେବେ ପ୍ରଥମ ଥର ପାଇଁ ୟୁଜ୍ କରାଯାଇଥିଲା? 1920 ଆଣ୍ଟୱର୍ପ ଅଲିମ୍ପିକ୍ରେ। ନେକ୍ସଟ ଦେଖନ୍ତୁ, What does Olympic ring symbolize? ଆମର ଯେଉଁ ଅଲିମ୍ପିକ୍ ରିଙ୍ଗସ୍ ଅଛି ପାଞ୍ଚଟି, ହେଲା, ତ ସେ କଲର୍ ଯେଉଁ କମ୍ବିନେସନ୍ କେମିତି କ'ଣ କ୍ୱେଶ୍ଚନ୍ରେ ପଚାରିଥିଲା। ତ ସେ ଯେଉଁ ରିଙ୍ଗ ଗୁଡ଼ିକ ଅଛି, ତା କ'ଣ ସିମ୍ବଲାଇଜ୍ କରିଥାଏ, ବୁଝିପାରିଲ? ଏଇଟା କ୍ୱେଶ୍ଚନ୍ ପଚାରୁଛି। ଅପସନ୍ ଏରେ ଦେଉଛି unity and discipline, option B ଦେଉଛି cooperation and friendship, option C ଦେଉଛି unity of the world, option D ଦେଉଛି ପ୍ଲେ ଟୁଗେଦର। ହେଲା, ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option B, cooperation and friendship. ମନେ ରଖିବେ, ଅଲିମ୍ପିକ୍ ରିଙ୍ଗସ୍ କ'ଣ ସିମ୍ବଲାଇଜ୍ କରିଥାଏ? କୋଅପରେସନ୍ ଏବଂ ଫ୍ରେଣ୍ଡସିପ୍କୁ ସିମ୍ବଲାଇଜ୍ କରିଥାଏ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, The first Olympic game was end in? ହେଲା, ସେଇଟା ଆମର ଅଷ୍ଟ୍ରେଲିଆରେ ପଚାରିଥିଲା ପ୍ରିଭିୟସ୍ କ୍ୱେଶ୍ଚନ୍ କ'ଣ ଯେ ଅଲିମ୍ପିକ୍ ଯେଉଁ ଥିଲା ଆମର ଏନ୍ସିଏଣ୍ଟ ଅଲିମ୍ପିକ୍ କେବେ ଷ୍ଟାର୍ଟ ହେଇଥିଲା। ଏଇଟା ଏବେ କହୁଛି କ'ଣ ନା କେବେ ଏଣ୍ଡ ହେଇଥିଲା ବା କେବେ ଶେଷ ହେଇଥିଲା ଏନ୍ସିଏଣ୍ଟ ଅଲିମ୍ପିକ୍ଟା। ଠିକ୍ ଅଛି, ଏଇ ଦେଖନ୍ତୁ, ଅପସନ୍କୁ ଆପଣ ଦେଖିପାରୁଥିବେ। ଯାହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ସାଙ୍ଗମାନେ, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, ଯେଉଁଟାକି 1900, ସରି, 394 ଏଡିରେ। ଠିକ୍ ଅଛି, 394 ଏଡିରେ ଆମର ଏନ୍ସିଏଣ୍ଟ ଅଲିମ୍ପିକ୍ସ ଶେଷ ହେଇଥିଲା ବା ତା ମାନେ ସେଇ ଇୟର୍ରୁ ତା ଏନ୍ସିଏଣ୍ଟ ଅଲିମ୍ପିକ୍ ଖେଳଟାକୁ ବନ୍ଦ କରି ଦିଆଯାଇଥିଲା। ଠିକ୍ ଅଛି, କେବେ? 394 ଏଡିରୁ। ଠିକ୍ ଅଛି, ଏବଂ ଷ୍ଟାର୍ଟ ହେଇଥିଲା କେବେ? 776 ବିସିରେ। ଠିକ୍ ଅଛି, ଏଇଟା ସବୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, First Indian to be selected as judge in the Olympic Games gymnastic competition. ହେଲା, ଆମର ଏଠି କହୁଛି ପ୍ରଥମ ଭାରତୀୟ କିଏ ଯିଏକି ଆମର ଜିମ୍ନାଷ୍ଟିକ୍ରେ, ହେଲା, ଜିମ୍ନାଷ୍ଟିକ୍ରେ ଅଲିମ୍ପିକ୍ ଗେମ୍ସରେ ସେ ଜଜ୍ ରୂପରେ ସିଲେକ୍ଟ ହେଇଥିଲେ, ପ୍ରଥମ ଭାରତୀୟ କିଏ ଥିଲେ? ହେଲା, ଅପସନ୍ ଏ ଦେଉଛି ଅଶୋକ କୁମାର, ଅପସନ୍ ବି ଦେଉଛି ସୁମିତ ମଲ୍ଲିକ, ଅପସନ୍ ସି ଦେଉଛି ଦୀପକ କାବରା, ଅପସନ୍ ଡି ଦେଉଛି ବିକେ ସିହ୍ନା। ହେଲା, ତ ସାଙ୍ଗମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାନେ ଅଷ୍ଟ୍ରେଲିଆ ଏକ୍ଜାମରେ ଆସିବାର ସମ୍ଭାବନା ଅଛି, ଯେହେତୁ ଏଇଟା ପ୍ରଥମ ଭାରତୀୟ ଯିଏକି ଜିମ୍ନାଷ୍ଟିକ୍ କମ୍ପିଟିସନରେ ଅଲିମ୍ପିକରେ ଏଜ୍ ଏ ଜଜ୍ ସିଲେକ୍ଟ ହେଇଥିଲେ, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଆମର ଦୀପକ କାବରା। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ହେଲା, ଦୀପକ କାବରା। ଏଇଟା ଆପଣ ତାଙ୍କର ଛବି ଦେଖିପାରୁଥିବେ, ଇଏ ହେଉଛନ୍ତି ଦୀପକ କାବରା। ହେଲା, ଏଇଟା ମନେ ରଖିବେ, very very important question. Then next ଦେଖନ୍ତୁ, National Javelin Throw Day celebrated on which date? ହେଲା, ଆମର ଯେଉଁ ନ୍ୟାସନାଲ୍ ଜାଭଲିନ୍ ଥ୍ରୋ ଡେଟା କେବେଠୁ ସେଲିବ୍ରେଟ୍ କରାଗଲା ବା କେଉଁ ଡେଟ୍ରେ ସେଲିବ୍ରେଟ୍ କରାଯାଇଥାଏ? ହେଲା, ତ ଏଇଟା ସାଙ୍ଗମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ହେଲା, ଏଠି ଦେଉଛି ଅପସନ୍ ଏ ଦେଉଛି 7th August, option B ଦେଉଛି 6th August, option C ଦେଉଛି 4th August ଏବଂ ଅପସନ୍ ଡି ଦେଉଛି 8 ଅଗଷ୍ଟ। ଠିକ୍ ଅଛି, ତ ସାଙ୍ଗମାନେ, ଏଇଟା ମନେ ରଖିବେ, 7th ଅଗଷ୍ଟରେ National Javelin Throw Day celebrate କରାଯାଇଥାଏ। କ'ଣ ପାଇଁ ନା ଏଇଟା ହେଉଛି ଆମର ଯେଉଁ ନୀରଜ ଚୋପ୍ରା ଅଛନ୍ତି, ଯେଉଁ ପ୍ରଥମେ ଆମର ଗୋଲ୍ଡ ମେଡ଼ାଲ ଆଣିକି ଦେଇଥିଲେ ଜାଭଲିନ୍ ଥ୍ରୋରେ, ହେଲା, ଯେଉଁଟାକି ଆମର 2020ରେ ଯେଉଁ ଆମର ଟୋକିଓରେ ଯେଉଁ ଅଲିମ୍ପିକ୍ ହେଇଥିଲା, ସେଥିରେ ସେ ଜାଭଲିନ୍ ଆଣିକି ଦେଇଥିଲେ। କେଉଁ ଡେଟ୍ରେ ଆଣି ଦେଇଥିଲେ ନା 7th ଅଗଷ୍ଟରେ ଆଣିକି ଦେଇଥିଲେ। ତେଣୁ ସେଇ ଦିନଟାକୁ ଜାଭଲିନ୍ ଆମର ନ୍ୟାସନାଲ୍ ଜାଭଲିନ୍ ଥ୍ରୋ ଡେ ରୂପରେ ସେଲିବ୍ରେଟେଡ୍ କରାଯାଇଥାଏ। ଏବଂ ସେହି ଇୟର୍ରେ ହିଁ ଆମର ଯେଉଁ ଦୀପକ କାବରା ଅଛନ୍ତି, ତାଙ୍କୁ ଏଜ୍ ଏ ଜଜ୍, ମାନେ ଯେଉଁ ଆମର ଟୋକିଓ ଅଲିମ୍ପିକରେ ହିଁ ଏଜ୍ ଏ ଜଜ୍ ତାଙ୍କୁ ମାନେ ଜିମ୍ନାଷ୍ଟିକ୍ର ଜଜ୍ ରୂପରେ ଅଲିମ୍ପିକ୍ ଗେମ୍ରେ ସିଲେକ୍ଟ କରାଯାଇଥିଲା। ହେଲା, ଏଇଟା ହେଉଛି ଟୋକିଓ ଇୟର, ଏଇଟା ମନେ ରଖିବେ। ଆଉ ଏଇଟା ବି ମନେ ରଖିବେ ଯେ National Javelin Throw Day celebrated କେବେ କରାଯାଏ ନା 7th ଅଗଷ୍ଟରେ। ଏଇ ଦିନ ଆମର ନୀରଜ ଚୋପ୍ରା ଗୋଲ୍ଡ ଆଣିକି ଦେଇଥିଲେ ଭାରତକୁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, କ୍ୱେଶ୍ଚନ୍ ପଚାରୁଛି, how many circle are there in Olympic flag? ହେଲା, ଅଲମ୍ପିକ୍ ଫ୍ଲାଗ୍ରେ କେତୋଟି ସାର୍କେଲ୍ ଥାଏ? ହେଲା, ଅଲରେଡ଼ି ଆପଣଙ୍କ ସବୁ ମୁଁ ଆପଣଙ୍କୁ କହିସାରିଛି କେତେ ଥାଏ ଏବଂ କେତୋଟି କଲର୍ ଥାଏ। ତ ଏଇଟା ଆପଣ କ୍ୱେଶ୍ଚନ୍ଟାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ହେଲା, ଆପଣ ଅପସନ୍ ଦେଖିପାରୁଛନ୍ତି। ଠିକ୍ ଅଛି, ଏଇଟା ମୁଁ ଆନ୍ସର୍ କହିବିନି, ଆପଣ ଦେବେ, ଏଇଟା ବହୁତ ଇଜିଟା। ଦେନ୍ ନେକ୍ସଟ ଦେଖନ୍ତୁ, first Indian women Olympic medal winner is। ହେଲା, ଏଇଟା ବହୁତ ଜାଗାରେ କ୍ୱେଶ୍ଚନ୍ ପଡ଼ିଥାଏ ଯେ ପ୍ରଥମ ଭାରତୀୟ ମହିଳା କିଏ ଯିଏକି ଅଲମ୍ପିକରେ ମେଡ଼ାଲ ଜିତିଥିଲେ? ହେଲା, ଅପସନ୍ ଏ ଦେଉଛି ସାଇନା ନେହୱାଲ, ଅପସନ୍ ବି ଦେଉଛି MC Mary Kom, option C ଦେଉଛି କର୍ଣ୍ଣମ ମାଲେଶ୍ୱରୀ, ଅପସନ୍ ଡି ଦେଉଛି ସାକ୍ଷୀ ମଲ୍ଲିକ। ହେଲା, ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଇଯିବ କ'ଣ ନା କର୍ଣ୍ଣମ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀ ପ୍ରଥମ ଭାରତୀୟ ମହିଳା ଥିଲେ ଯିଏକି ଅଲମ୍ପିକରେ ଭାରତକୁ ମେଡ଼ାଲ ଆଣିକି ଦେଇଥିଲେ ପ୍ରଥମ ଥର ପାଇଁ। ଏଇଟା ଦେଖନ୍ତୁ ତାଙ୍କର ଛବି, ଯିଏକି ଜଣେ ୱେଟ୍ ଲିଫ୍ଟର ଥିଲେ। ଠିକ୍ ଅଛି। ଆଉ ଏଇଟା ଆପଣ ଆଉ ଗୋଟେ ଏଇଟା କମେଣ୍ଟ କରିକି ଜଣେଇବେ ଯେ କର୍ଣ୍ଣମ ମାଲେଶ୍ୱରୀ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି। ହେଲା, ଏଇ କ୍ୱେଶ୍ଚନଟା ବି ଆସିଥାଏ ଯେ କର୍ଣ୍ଣମ ମାଲେଶ୍ୱରୀ ଯିଏକି ଭାରତର ପ୍ରଥମ ମହିଳା ଥିଲେ ଯିଏକି ଅଲମ୍ପିକରେ ମେଡ଼ାଲ ଜିତେଇଥିଲେ ଭାରତକୁ, ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ହେଲା, ତ ଏଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, which Olympic in the Olympic history only postpone, not cancel by IOC? ହେଲା, ତ ଏଇଟା କହୁଛି କେଉଁ ଅଲମ୍ପିକ୍ ହିଷ୍ଟ୍ରିରେ ପ୍ରଥମ ଥର ପାଇଁ କେଉଁ ଅଲମ୍ପିକଟାକୁ କ୍ୟାନସେଲ୍ ନ କରାଯାଇ ପୋଷ୍ଟପୋଣ୍ଡ କରାଯାଇଥିଲା? ହେଲା, ଯେଉଁ ଆମର ଯେଉଁ ଅଲମ୍ପିକର ଗଭର୍ଣ୍ଣିଂ ବଡି ଅଛି ଆଇଓସି, ସିଏ ପୋଷ୍ଟପୋଣ୍ଡ କରିଥିଲା, କ୍ୟାନସେଲ୍ କରିନଥିଲା। କେଉଁ ଅଲମ୍ପିକଟା? ହେଲା, ଏଇଟା ଆପଣ ଦେଖିପାରୁଥିବେ। ତ ସାମ୍ନା ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କହୁଛି? 1916, 1940, option C ଦେଉଛି 1944 ଏବଂ ଅପସନ୍ ଡି ଦେଉଛି 2020। ତ ସାଙ୍ଗମାନେ, ଆପଣ ଜାଣିଛନ୍ତି ଏହାର ସଠିକ ଉତ୍ତର କ'ଣ ହେଇଯିବ ନା ଅପସନ୍ ଡି 2020। କାହିଁକିନା ଏଇ 2020ରେ କରୋନା ମହାମାରୀ ଆସିଥିବା ଯୋଗୁଁ ସେ ଅଲମ୍ପିକଟାକୁ କ୍ୟାନସେଲ୍ ନ କରାଯାଇ ପୋଷ୍ଟପୋଣ୍ଡ କରାଯାଇଥିଲା ଏବଂ 2020ରେ ଯେଉଁ ଟୋକିଓରେ ଅଲମ୍ପିକ୍ ହେବାର ଥିଲା, ସେଟା ଅର୍ଗାନାଇଜ୍ ମାନେ ସେଇ ଇୟର୍ରେ ଅର୍ଗାନାଇଜ୍ ନ କରିକି ତାକୁ ପୋଷ୍ଟପୋଣ୍ଡ ରଖିକି 2021ରେ ଅର୍ଗାନାଇଜ୍ କରାଯାଇଥିଲା। ଠିକ୍ ଅଛି, ଏଇଟା ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, who become the first Indian women to become International Olympic Committee member? ହେଲା, ମାନେ ଭାରତର ପ୍ରଥମ କିଏ ମହିଳା ଯିଏକି ଆମର ଯେଉଁ ଆଇଓସି, ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟିର ମେମ୍ବର ହେଇଥିଲେ? ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ହେଲା, ଯିଏକି ଆମର ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟିର ମେମ୍ବର ହେଇଥିଲେ। ଅପସନ୍ ଏ ଦେଉଛି ସୋନିଆ ଗାନ୍ଧୀ, ଅପସନ୍ ବି ଦେଉଛି ଚନ୍ଦା କୋଚର, ଅପସନ୍ ସି ଦେଉଛି ନୀତା ଅମ୍ବାନୀ, ଅପସନ୍ ଡି ଦେଉଛି ବନ୍ଦନା ଜୋସେଫ। ହେଲା, ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି ନୀତା ଅମ୍ବାନୀ। ହେଲା, ନୀତା ଅମ୍ବାନୀ ପ୍ରଥମ ଭାରତୀୟ ମହିଳା ଥିଲେ ଯିଏକି ଆଇଓସିର ମେମ୍ବର ହେଇଥିଲେ ଆମର ଭାରତ ମହିଳା, ମାନେ ଆମର ଭାରତ ତରଫରୁ। ଠିକ୍ ଅଛି, ତ ଏଇଟା ବି ମନେ ରଖିବେ। ଆଉ ସାଙ୍ଗମାନେ, ଆପଣ ଯଦି ଅଲମ୍ପିକ୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଅଲରେଡ଼ି ଏହାର ଗୋଟେ ଥିଓରି ଭିଡ଼ିଓ ବନେଇ ସାରିଛି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅପଲୋଡ଼ କରିସାରିଛି। ହେଲା, ତାର ମାନେ ତାର ଭିଡ଼ିଓର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ସେଟା ବି ଯାଇକି ଆପଣ ଦେଖିପାରିବେ, ଯାହାଫଳରେ କି ଆପଣ ଅଧିକାରୁ ଅଧିକା ଜାଣିପାରିବେ ଅଲମ୍ପିକ୍ ବିଷୟରେ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who declare the Olympic Games close? ହେଲା, ଅଲମ୍ପିକ୍ ଗେମ୍ ଶେଷ ହେଲା ବୋଲି କିଏ ଡିକ୍ଲାର କରିଥାନ୍ତି? ହେଲା, କ୍ଲୋଜିଂ ସେରେମନି କିଏ ଡିକ୍ଲାର କରିଥାନ୍ତି ବୋଲି ପଚାରିଛି। ହେଲା, ଅପସନ୍ ଏ ଦେଉଛି ଚେୟାରମ୍ୟାନ୍ ଆଇଓସି, ଆଇଓସିର ଚେୟାରମ୍ୟାନ୍। ଅପସନ୍ ବି ଦେଉଛି ପ୍ରେସିଡେଣ୍ଟ ଆଇଓସି, ମାନେ ଆଇଓସିର ପ୍ରେସିଡେଣ୍ଟ। ଅପସନ୍ ସି ଦେଉଛି ସେକ୍ରେଟାରୀ ଆଇଓସି, ମାନେ ଆଇଓସିର ସେକ୍ରେଟାରୀ ଏବଂ ଅପସନ୍ ଡି ଦେଉଛି Prime Minister of the country, ମାନେ ଯେଉଁ କଣ୍ଟ୍ରି ଅର୍ଗାନାଇଜ୍ କରିଥାଏ ସେଇ ଦେଶର ପ୍ରାଇମ୍ ମିନିଷ୍ଟର ମାନେ ଅଲମ୍ପିକ୍ ଗେମ୍ ଶେଷ ହେଲା ବୋଲି ଡିକ୍ଲାର କରିଥାନ୍ତି। ତ ସାଙ୍ଗମାନେ, ଏଇଟା ମନେ ରଖିବେ ସବୁବେଳେ, ଆମର ଅଲମ୍ପିକ୍ ଗେମ୍ସ କ୍ଲୋଜ୍ ବା କ୍ଲୋଜିଂ ସେରେମନିରେ କିଏ ଡିକ୍ଲାର କରିଥାନ୍ତି? ସେ ହେଉଛନ୍ତି ଆମର ଆଇଓସିର ପ୍ରେସିଡେଣ୍ଟ। ହେଲା, ଆଇଓସିର ପ୍ରେସିଡେଣ୍ଟ ସବୁବେଳେ ଆମର କ୍ଲୋଜିଂ ସେରେମନିରେ ଡିକ୍ଲାର କରିଥାନ୍ତି, ହେଲା, ପ୍ରେସିଡେଣ୍ଟ। ଏବଂ ଏଇଟା ଦେଖନ୍ତୁ, ଏ ବର୍ତ୍ତମାନର ଆଇଓସିର ପ୍ରେସିଡେଣ୍ଟ କିଏ ଅଛନ୍ତି? ଥମାସ ବାଚ୍। ଏଇଟା ହେଉଛି ତାଙ୍କର ଫଟୋ। ହେଲା, ଏସବୁ ଜିନିଷ ମୁଁ ଡିଟେଲ୍ସ ଆମର ସେଇ ଥିଓରିରେ ଅଲମ୍ପିକ୍ର ମୁଁ ଆଲୋଚନା କରିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛି ଏ ପ୍ରକାର ଥିଲା, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ ଯେଉଁ ଆମର ଅଷ୍ଟେଟ୍ ଏକ୍ଜାମ୍ ଗୁଡ଼ିକରେ ଯେତିକି ସବୁ ଅଲମ୍ପିକ୍ ରିଲେଟେଡ୍ କ୍ୱେଶ୍ଚନ୍ ଆସିଥିଲା, ଆପଣଙ୍କ ସହ ଡିସ୍କସ୍ କଲି ଏବଂ ତା ସହିତ ଏକ୍ସଟ୍ରା କିଛି କ୍ୱେଶ୍ଚନ୍ ଆପଣଙ୍କ ସହ ଡିସ୍କସ୍ କଲି। ଆଶା କରିକି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆଶା କରିକି ଯାହା ସବୁ ଏଇ ଆଜି ମୁଁ ଆଲୋଚନା କଲି, ଯେଉଁ ଆଗାମୀ ଅଷ୍ଟେଟ୍ ଏକ୍ଜାମ୍ ହେବାକୁ ଯାଉଛି, ସେଥିରେ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।